ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ନାଟକ ମଞ୍ଚସ୍ଥ କରୁଛନ୍ତି ସବୁ ଯାତ୍ରା ପାର୍ଟି। ଗଣେଶ ପୂଜାରେ ଜଟଣୀରେ ହେବ ଅପେରା ମେଳି। ଆଗଧାଡ଼ିର ପ୍ରାୟ ସବୁ ପାର୍ଟି ଜଟଣୀ ମଇଦାନରେ ନାଟକ ମଞ୍ଚସ୍ଥ କରିବେ। କାହାର ନାଟକ ହିଟ୍ ହେବ ଆଉ କାହାର ଫ୍ଲପ୍, ସେ କଥା ଆଗକୁ ଜଣାପଡ଼ିବ। ହେଲେ ଏବେ ନିଜ ଭାଗ୍ୟ ଆଉ ଭବିଷ୍ୟତକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ଯାତ୍ରା ଅଭିନେତ୍ରୀ ରାଧା। ଗାନ୍ଧୀ କ'ଣ ଭୁଲ ହୋଇଗଲା କି? ନାଟକରେ ଅଭିନୟ କରୁ କରୁ ତାଙ୍କ ଜୀବନ ନାଟକରେ ମସ୍ତ ବଡ଼ ଭୁଲ ହୋଇଯାଇଛି। ଭୁଲ ରାଧା କରିନାହାନ୍ତି, କରିଛନ୍ତି ରାଧାଙ୍କ ସ୍ୱାମୀ ମିଟୁ ମାନସ। ଆଉ ତାର ପରିଣାମ ଭୋଗିବାକୁ ଯାଉଛନ୍ତି ଅଭିନେତ୍ରୀ ରାଧା। ଆଗକୁ ଦେଖିବା ମିଟୁ ମାନସଙ୍କ ହେଡ୍ ଷ୍ଟୋରି, ଆଉ କଥା ହେବା ଜଲିଉଡ଼ର ଲେଡି ଗ୍ୟାଙ୍ଗଷ୍ଟର ରାଣୀ ପଣ୍ଡାଙ୍କ ସହ। ଦେଖିବା ପତ୍ନୀ ତୃପ୍ତିଙ୍କ ପରଲୋକ ପରେ କେମିତି ଅଛନ୍ତି ଅଭିନେତା ବାବୁଲି ପଣ୍ଡା, ଆଉ ଖୋଜିବା କୁଆଡ଼େ ଗଲେ ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର। ଚାଲନ୍ତୁ ଦେଖିବା ଏ ସପ୍ତାହର ଯାତ୍ରା ଖବର। ଯାତ୍ରା ପାର୍ଟିରେ ଅଭିନେତ୍ରୀ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଫେରାର। ପାର୍ଟିରେ ଜଣେ ନାବାଳିକା ନୃତ୍ୟ କଳାକାରଙ୍କୁ ଧରି ଚମ୍ପଟ ମାରିଛନ୍ତି ଯାତ୍ରା ଅଭିନେତ୍ରୀ ରାଧାଙ୍କ ସ୍ୱାମୀ ମିଟୁ ମାନସ। ଯାତ୍ରା ଯାଜ୍ଞସେନୀରେ ଉଭୟ ସ୍ୱାମୀ ସ୍ତ୍ରୀ କାମ କରୁଥିବା ବେଳେ ସେମାନଙ୍କର ଗୋଟିଏ 3 ବର୍ଷର କନ୍ୟା ସନ୍ତାନ ଅଛି। ହେଲେ ସ୍ତ୍ରୀ ଓ କୁନି ଝିଅକୁ ଛାଡ଼ି ମିଟୁ ମାନସ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଖୋଦ୍ ତାଙ୍କ ପତ୍ନୀ ଅଭିନେତ୍ରୀ ରାଧା। ପାର୍ଟିରେ କୋରିଓଗ୍ରାଫର ଭାବେ କାମ କରୁଥିବା ମିଟୁ ମାନସ ନାଚ ଶିଖାଉ ଶିଖାଉ ନାବାଳିକା ନୃତ୍ୟ କଳାକାରଙ୍କୁ ଧରି ଫେରାର ହୋଇଯିବା ଘଟଣା ଏବେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏପଟେ ସ୍ୱାମୀଙ୍କ ଏଭଳି କାରନାମାକୁ ନେଇ କାନ୍ଦି କାନ୍ଦି ନୟାନ୍ତ ହେଲେଣି ପତ୍ନୀ ରାଧା।
ଆସିଲୁ ଯଦି ଜୀବନେ ମୋର, ଜୀବନେ କେବେ ତୁ ଲୁଚି।
ସ୍ତ୍ରୀ ଜଣେ ଆଗଧାଡ଼ିର ଅଭିନେତ୍ରୀ, ରୂପରେ ଯେମିତି ଗୁଣରେ ବି ସେମିତି। ବର୍ଷକୁ ଦରମା 25 ଲକ୍ଷ, ଘରେ 3 ବର୍ଷର କୁନି ଝିଅ। ତଥାପି ପ୍ରେମ ଆଗରେ ତୁଚ୍ଛ ହୋଇଗଲା ସବୁକିଛି। ପାର୍ଟିର ଜଣେ ନାବାଳିକା ନୃତ୍ୟ କଳାକାରଙ୍କୁ ଧରି ଚମ୍ପଟ ମାରିଲେ ନାଚ ମାଷ୍ଟର ମିଟୁ ମାନସ। ସ୍ୱାମୀ ମିଟୁ ମାନସଙ୍କ ଏଭଳି କାରନାମାକୁ ନେଇ ଏବେ ଅଭିନେତ୍ରୀ ରାଧାଙ୍କର ମୁଣ୍ଡ ଗୋଲ। ସ୍ୱାମୀଙ୍କ ଚିନ୍ତାରେ ଆଖିରୁ ଲୁହ ଶୁଖୁନି। ନାଟକ ମଝିରେ ନିଜ ସଂସାର ସିନ୍ରେ କ୍ଲାଇମ୍ୟାକ୍ସକୁ ନେଇ ସେ ଏବେ ଖୁବ୍ ଚିନ୍ତିତ। ଅଜାଗା କ୍ଷତ ନା କାହାକୁ କହି ହେଉଛି ନା ସହି ହେଉଛି। ସ୍ୱାମୀ ଯେ ଦିନେ ତାଙ୍କୁ ଏତେ ବଡ଼ ଧୋକ୍କା ଦେବେ, ସେ କଥା ତାଙ୍କ କଳ୍ପନା ବାହାରେ ଥିଲା। ଏଭଳି ପରିସ୍ଥିତିକୁ ସେ କେମିତି ସାମ୍ନା କରିବେ, ତାଙ୍କୁ କିଛି ବୁଦ୍ଧି ବାଟ ଦେଖାଯାଉନି। ସୋନପୁର ଜିଲ୍ଲା ବୀରମହାରାଜପୁରରେ କ୍ୟାମ୍ପ ପକାଇଛି ଯାତ୍ରା ଯାଜ୍ଞସେନୀ। ସେଇଠି ଶୁକ୍ରବାର ରାତିରେ ସ୍ୱାମୀଙ୍କ ଏଭଳି କାଣ୍ଡ ପରେ ବିକଳ ହୋଇ ପାଖ ଥାନାକୁ ବି ଦୌଡ଼ି ଯାଇଥିଲେ ଅଭିନେତ୍ରୀ ରାଧା। ସେ କେମିତି ବିକଳ ହେଉଥିଲେ ଟିକେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ।
ତାହେଲେ ନାଟକ କଣ ଥିଲା?
ଗାନ୍ଧୀ, ସେ ଭୁଲ ହେଇଗଲା କି?
ଓହୋ, ତ ତମର ଏଥିରେ ରୋଲ ଥିଲା ନା? ଅଭିନୟ କେମିତି କଲ? ଏମିତି କାନ୍ଦୁଛ, ଅଭିନୟ କଲ କେମିତି?
ଅଭିନୟ
ତମେ ଧୈର୍ଯ୍ୟ ଧର, ତମେ ଲେଡି ହିରୋଇନ କରୁଛ, ତମେ ଏମିତି କାନ୍ଦି
କିଛି ଗୋଟେ ସୋସିଆଲ ମିଡିଆରେ ପକାଅ ଟିକେ, ମୁଁ ଟିକେ ଟିକେ ଶାନ୍ତି ପାଇବାରେ।
ତମେ ଶୁଣ, ସେ ଝିଅର ଫଟୋ ଅଛି ତମ ପାଖରେ?
ହଁ, ସେ ଝିଅର ଫଟୋ ଅଛି।
ମୁଁ ତ ମୋ ହ୍ୱାଟ୍ସଆପ ନମ୍ବରକୁ ମୁଁ ହାଇ ଦଉଛି, ତମେ ମତେ ପଠେଇଲ କିଛି ହେଲା। ଶୁଣ, ମିଟୁର ତମର ଆଉ ଝିଅ ସହିତ ଯଦି ଫଟୋ ଥିବ କିଛି ଫଟୋ ପଠାଅ, ଆଉ ତା ଫଟୋ ପଠାଅ, ହେଲା। କାନ୍ଦୁନି, କାନ୍ଦୁନି ତ, ଏମିତି ଧୈର୍ଯ୍ୟ
ମତେ ସାହାଯ୍ୟ କରିବ ପ୍ଲିଜ।
ହଁ, ନିଶ୍ଚିତ କରିବି।
ରଶ୍ମିରଞ୍ଜନ ସାହୁ ଓରଫ ମିଟୁ ମାନସଙ୍କ ସହ ରାଧାଙ୍କର ବାହାଘରକୁ ହେଲାଣି 21 ବର୍ଷ। ଗଲା 3 ବର୍ଷ ତଳେ ସେମାନଙ୍କର ଗୋଟେ କନ୍ୟା ସନ୍ତାନ ହୋଇଛି। ତେବେ ଗଲା 2 ବର୍ଷ ହେଲାଣି ସମ୍ପୃକ୍ତ ନାବାଳିକା ନୃତ୍ୟଶିଳ୍ପୀକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ଚାଲିଥିଲା। ସେ ନାବାଳିକା ନୃତ୍ୟଶିଳ୍ପୀଙ୍କୁ ଯାଜ୍ଞସେନୀ ପାର୍ଟିକୁ ଆଣିଥିଲେ ନିଜେ ରାଧାଙ୍କ ସ୍ୱାମୀ ମିଟୁ ମାନସ। ପାର୍ଟିରେ କୋରିଓଗ୍ରାଫର ଭାବେ କାମ କରୁଥିବା ମିଟୁ ମାନସ ନାଚ ଶିଖାଉ ଶିଖାଉ ସମ୍ପୃକ୍ତ ନାବାଳିକାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଆଉ ଏବେ ପତ୍ନୀ ଓ ଛୁଆକୁ ଗୋଡ଼ରେ ଆଡ଼େଇ ଦେଇ ପ୍ରେମିକାକୁ ଧରି ଚମ୍ପଟ ମାରିଛନ୍ତି। ଏମିତିକି ରାଧାଙ୍କର ସବୁ ଟଙ୍କା ପଇସା ମଧ୍ୟ ନେଇଯାଇଥିବା ଅଭିଯୋଗ କରିଛନ୍ତି ମିଟୁ ମାନସଙ୍କ ପତ୍ନୀ ରାଧା।
ଯାଜ୍ଞସେନୀର କୋରିଓଗ୍ରାଫର ଥିଲା?
ହଁ।
ମିଟୁ ମାନସର ପୁରା ନାଁ କଣ?
ରଶ୍ମିରଞ୍ଜନ ସାହୁ।
ଶୁଣ, ଇଏ ଯୋଉ ଝିଅକୁ ଯାହାକୁ ନେଇକି ପଳେଇଛି, ତା ନାଁ କଣ? ସେ ଏଇ ଯାଜ୍ଞସେନୀରେ ତାର ସମ୍ପର୍କ ନା ଆଗରୁ ସମ୍ପର୍କ ହେଲା?
ତାର ସ୍ୱପ୍ନ ମୋହନ ସମ୍ପର୍କ ଥିଲା। ତାପରେ କହିଲା ମତେ କଟି ଯାଇଛି, ଇଏ କରିଛି। ତାପରେ ପୁଣି ମିଛରେ ଧଉଳି ପାଟିରେ ନେଇକି ଛାଡିଥିଲା ଲୁଚେଇକିରି, ମୁଁ ଜାଣିନାହିଁ। ଏବେ ବି ମୁଁ କହିଲା ତତେ ମୁଁ ଛାଡିକି କୁଆଡେ ପଳଉଛି, ତୋ ଝିଅକୁ ଛାଡିକି ପଳଉଛି, ଏମିତି ଆସିବି ହଜାରେ ଯିବି ହଜାରେ ହେଲା। ମୁଁ କହିଲି ଝିଅଟେ ଜନ୍ମ କରିଛ, କାହିଁକି ଝିଅ ଜୀବନ ନଷ୍ଟ କରୁଛ, ଇଏ କରିକି ଏତିକି ଭିତରେ ଏଇଆ ତାଙ୍କର ଭିତରେ ସବୁ ଚଲେଇଥିଲେ ମତେ। ମୁଁ ତ ସରଳିଆ ଲୋକ, ମତେ ସବୁ କହିଲେ ତମକୁ ଇମୋସନାଲ ବ୍ଲାକମେଲିଂ କରୁଛନ୍ତି ସେ ଦି ଜଣ।
ପଇସା ପତ୍ର ଆଜ୍ଞା ସବୁ ନେଇଯାଇଛି ମୋର, ମୋ ପାଖରେ ଟଙ୍କାଟେ ନାହିଁ।
ଝିଅର ବୟସ?
ଝିଅର ହବ 16।
16 ବର୍ଷ।
16 ବର୍ଷ। ତା ମା କହିଥିଲା ମତେ 6 ବର୍ଷ ତଳେ 14 ବର୍ଷ, 6 ମାସ ତଳେ ରେକର୍ଡିଂ ଅଛି 14 ବର୍ଷ। ଏବେ ଝିଅ କହୁଛି ମତେ 16 ବର୍ଷ, ତାପରେ କାହା ଆଗରେ ଗପିଛି 18 ବର୍ଷ, 17 ବର୍ଷ, 18 ବର୍ଷ ଏମିତି।
ସେ କୋଉ ପାଟିରେ ଥିଲା ବର୍ତ୍ତମାନ ସେ ଝିଅ?
ଏଇ ପାର୍ଟିରେ ଆଣି ସେ ମାଷ୍ଟର ତାକୁ ରଖିଥିଲା।
ମାଷ୍ଟର ମାନେ କିଏ? ତମ ହଜବେଣ୍ଡ?
ହଁ।
ତମେ କାହିଁ ମନା କଲନି ସେ ଝିଅକୁ କାହିଁ ପାଟିକି ଆଣୁଛ?
ମୁଁ ମନା କଲି, ମତେ ବହୁତ ବାଡେଇଲା, ମତେ ବହୁତ ବାଡେଇକି ଇଏ କରିକି କହିଲା ହିଙ୍ଗୁଳା ମା ପାଖରେ ଗୋଟେ ଯାତ୍ରା ହଉଥିଲା, ହିଙ୍ଗୁଳା ମାଙ୍କର ହାଡ଼ ପକେଇଲା, ସେମିତି କିଛି ବି ନାହିଁ, ଆଉ କିଛି ବି ସେମିତି ହବନି, ଶୁଣିବାକୁ ପାଇବନି ମତେ କହିକି।
ଗଲା କିଛି ବର୍ଷ ଧରି ପ୍ରେମିକା ପ୍ରେମରେ ଉବୁଟୁବୁ ନାଚ ମାଷ୍ଟର ମିଟୁ ମାନସ ପତ୍ନୀ ରାଧାଙ୍କୁ ଅନେକ ନିର୍ଯାତନା ଦେଇ ଆସୁଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ନାବାଳିକା ନୃତ୍ୟାଙ୍ଗନାକୁ ନିଜର କରିବା ଜିଦ୍ରେ ଅଡ଼ି ବସିଥିଲେ ମିଟୁ ମାନସ, ଆଉ ଶେଷରେ ସେୟା ହିଁ କଲେ। ଗଲା ଶୁକ୍ରବାର ରାତିରେ ସ୍ତ୍ରୀ ମଞ୍ଚରେ ଅଭିନୟରେ ବ୍ୟସ୍ତ ଥିବାର ସୁଯୋଗରେ ସମ୍ପୃକ୍ତ ରେକର୍ଡ ଡ୍ୟାନ୍ସ କଳାକାରଙ୍କୁ ଧରି ଫେରାର ହୋଇଯାଇଛନ୍ତି ମିଟୁ ମାନସ। ମଞ୍ଚରେ ନାଟକ ଚାଲିଥିଲା ଗାନ୍ଧୀ କ'ଣ ଭୁଲ ହୋଇଗଲା କି? ସେ ସମୟରେ ଜୀବନର ବଡ଼ ଭୁଲ କରିଥିଲେ ରାଧାଙ୍କ ସ୍ୱାମୀ ମିଟୁ ମାନସ। ସ୍ୱାମୀଙ୍କ ଏଭଳି ଧୋକାକୁ ନେଇ ଏବେ ରାଧା ପଚାରୁଛନ୍ତି, ଜୀବନସାଥୀ ଭାବେ ଯାହାଙ୍କ ହାତ ଧରିଥିଲେ, ଅଗ୍ନିକୁ ସାକ୍ଷୀ ରଖି ଯାହାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଯାହାଙ୍କ ସନ୍ତକକୁ 3 ବର୍ଷ ହେଲା ନିଜ କୋଳରେ ଧରିଛନ୍ତି, ସେ ସବୁ କ'ଣ ଭୁଲ ଥିଲା କି? ସେପଟେ ରାଧାଙ୍କ ଅଭିଯୋଗ ପରେ ତାଙ୍କ ସ୍ୱାମୀ ରଶ୍ମିରଞ୍ଜନ ସାହୁ ଓରଫ ମିଟୁ ମାନସଙ୍କ ସହ ଆମେ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ସେ ଆମ ଫୋନ୍ ଉଠାଇ ନଥିଲେ। ଯଦି ସେ ଆଗକୁ ଆମ ସହ ଯୋଗାଯୋଗ କରନ୍ତି ଓ ତାଙ୍କ ପ୍ରତିକ୍ରିୟା ଦେବାକୁ ଚାହାନ୍ତି, ତାହେଲେ ତାଙ୍କୁ ମଧ୍ୟ ଆମେ ଆମ କାର୍ଯ୍ୟକ୍ରମରେ ପ୍ରସାରଣ କରିବୁ ବୋଲି କଥା ଦେଉଛୁ।
ଆମେ ତ କହିବୁ ରାଧାଙ୍କ ସ୍ୱାମୀ ମିଟୁ ମାନସ ସାମ୍ନାକୁ ଆସନ୍ତୁ ଆଉ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ନେଇ ସେ ତାଙ୍କ ପକ୍ଷ ରଖନ୍ତୁ। ଆଣ୍ଟି ହିରୋ ବାବୁଲି ପଣ୍ଡା, ସିଏ ହେଉଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ସାନ ଭାଇ। ଘରେ ଦୁଷ୍ଟାମି କରୁଥିବା ବାବୁଲିଙ୍କୁ ନିଜ ସାଥିରେ ନେଇଯିବାକୁ ବଡ଼ ପୁଅ ଦୈତାରୀ ପଣ୍ଡାଙ୍କୁ କହିଥିଲେ ମା। ସେତେବେଳେ କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଥିଲେ ଦୈତାରୀ ପଣ୍ଡା, ଆଉ ମଞ୍ଚରେ ଭାଇଙ୍କ ଦମଦାର ଅଭିନୟକୁ ଦେଖି ଦେଖି ଅଭିନୟ ପାଇଁ ମନ ବଳାଇଥିଲେ ବାବୁଲି। କୋଣାର୍କ ପାର୍ଟିରେ କାମ କରୁ କରୁ ଅଭିନେତ୍ରୀ ତୃପ୍ତିଙ୍କୁ ନିଜ ଜୀବନସାଥୀ ରୂପେ ଗ୍ରହଣ କରିଥିଲେ। ହେଲେ କରୋନା କାଳଚକ୍ର ବାବୁଲିଙ୍କଠାରୁ ତୃପ୍ତିଙ୍କୁ ଛଡ଼ାଇ ନେଇଥିଲା, ଆଉ ସବୁଦିନ ପାଇଁ ଅଲଗା ହୋଇଗଲେ ମଞ୍ଚ ଅଭିନୟର ହିଟ୍ ଯୋଡ଼ି ବାବୁଲି ଓ ତୃପ୍ତି। ଏବେ ପତ୍ନୀ ବିନା କେମିତି ଜୀବନକୁ ଜିଉଁଛନ୍ତି ବାବୁଲି ପଣ୍ଡା, ତାଙ୍କ ସହ କଥା ହୋଇଛନ୍ତି ନ୍ୟୁଜ୍ 7ର ପିପିଲି ପ୍ରତିନିଧି ବାପୁ ବେହେରା।
ନାଟ୍ୟ ମଣ୍ଡପରେ ବାବୁଲି ପଣ୍ଡା ଆମ ସହିତ ଅଛନ୍ତି, ଆମେ ବି ପହଞ୍ଚିଛୁ ତାଙ୍କ ପାଖରେ। ସିଧାସଳଖ ଆଲୋଚନା କରିବା ବାବୁଲି ପଣ୍ଡାଙ୍କ ସହିତ। ନାଟ୍ୟ ମଣ୍ଡପରେ ତାଙ୍କର ଚରିତ୍ର କ'ଣ ରହିଛି ବା ନାଟ୍ୟ ମଣ୍ଡପକୁ ନେଇ କ'ଣ କହୁଛନ୍ତି ବାବୁଲି ପଣ୍ଡା। ନ୍ୟୁଜ୍ 7କୁ ସ୍ୱାଗତ କରିବି ଆଜ୍ଞା।
ନମସ୍କାର।
କେମିତି ଅଛନ୍ତି ଫାଷ୍ଟ?
ହଁ, ଭଲ ଅଛି ଆଜ୍ଞା। ନୂଆ ସଂସ୍ଥା, ସବୁ କିଛି ନୂଆ, ଆଉ ବହୁତ ଭଲ ଅଛି। ନାଟକ ବି ଭଲ ଚାଲିଛି।
ନାଟ୍ୟ ମଣ୍ଡପକୁ ଆସୁଛନ୍ତି, ଫାଷ୍ଟ ଦେବଦାସୀ, ତାପରେ ବାରଗାର୍ଲ, ଆଉ ଏବେ ଲେଡି ଡନ୍ ଯୋଉ ରହିଛି ନାଟକ, ଆପଣ ଲେଡି ଗ୍ୟାଙ୍ଗଷ୍ଟର, ଆପଣଙ୍କ ଚରିତ୍ର କେମିତି କ'ଣ ରହିଛି?
ଲେଡି ଗ୍ୟାଙ୍ଗଷ୍ଟର ଚରିତ୍ର ଗୋଟେ ଭିନ୍ନ ଧରଣର ନେଗେଟିଭ ଚରିତ୍ର, ଏଟା କମେଡି ବି ରହୁଛି, କମେଡି ଟ୍ରାକ୍ ଟିକେ ରହୁଛି, ଆଉ ସେଇ ଟାଇପ୍ର ଚରିତ୍ର ହିଁ ମୋତେ ଭଲ ଲାଗୁଛି। ଚରିତ୍ରଟି ମାନେ ଭଲ ଚରିତ୍ର, ଭଲ ଲାଗୁଛି।
ଯଦି କହିବା ବାବୁଲି ଆଉ ତୃପ୍ତିଙ୍କର ଗୋଟେ ଭଲ ଯୋଡ଼ି ଥିଲା, ସଫଳ ଯୋଡ଼ି, ଏବେ କ'ଣ କହିବେ, ତାଙ୍କୁ ନେଇକି ମନେ ପକାଉଛନ୍ତି ବା କେମିତି ଅଭାବ?
ଦେଖନ୍ତୁ ଆଜ୍ଞା, ଅତୀତକୁ ତ ନେଇ ବଞ୍ଚି ହବନି, ଆଉ ସେ କଥା ମନେ ପକେଇଦେଲେ ଆଜ୍ଞା ବର୍ତ୍ତମାନ ନାଟକ ଆରମ୍ଭ ହେଉଛି, ମୁଁ କେମିତି ନାଟକ କରିବି ଆଜ୍ଞା, ବହୁତ କଷ୍ଟ ଲାଗୁଛି। ଆଉ ସେ ତ ଅତୀତ ହେଇଗଲାଣି, କିନ୍ତୁ ବର୍ତ୍ତମାନକୁ ନେଇକି ବଞ୍ଚିବା ପାଇଁ ପଡ଼ିବ। ଯାହା ହଉ, ଏକୁଟିଆ ଏକୁଟିଆ ବଞ୍ଚୁଛି, ଭଗବାନଙ୍କର ଇଚ୍ଛା। ମୁଁ ବି ଡାକୁଛି ଭଗବାନଙ୍କୁ, ତାଙ୍କ ଅମର ଆତ୍ମାର ସଦ୍ଗତି ହଉ, ସେ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଆଉ ବର୍ତ୍ତମାନ ମୁଁ ଏଇ ଜୀବନକୁ ନେଇ ବଞ୍ଚିବା ପାଇଁ ଚାହୁଁଛି। ମୋର ଛୋଟ ଛୁଆଟେ, ମୁଁ ତାକୁ ହିଁ ନେଇ ବଞ୍ଚିବା ପାଇଁ ଚାହୁଁଛି। ବର୍ତ୍ତମାନ ଚାଲିଛି ଠିକ ହଉ।
ଦ୍ୱିତୀୟ ବିବାହ କରିବେନି ବାବୁଲି ପଣ୍ଡା ନା ନାଇଁ ଝିଅ ପାଇଁ ଜୀବନ ଉତ୍ସର୍ଗୀକୃତ?
ନାଇଁ ଆଜ୍ଞା, ମୁଁ ସେକେଣ୍ଡ ମ୍ୟାରେଜ କରିବା ପରେ ନାହିଁ ଆଜ୍ଞା। ମୁଁ ଯାହା ଅଛି ଭଲରେ ଅଛି, ମୁଁ ସେକେଣ୍ଡ ମ୍ୟାରେଜ କରିବା ପାଇଁ ଚାହେଁନି।
ନାଟ୍ୟ ମଣ୍ଡପରେ ଆସିଛନ୍ତି, ନାଟ୍ୟ ମଣ୍ଡପକୁ ନେଇକି କ'ଣ କହିବେ? କେମିତି କ'ଣ ନାଟ୍ୟ ମଣ୍ଡପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର?
ନାଟ୍ୟ ମଣ୍ଡପ ଏପର୍ଯ୍ୟନ୍ତ ତ ଆମର ତ ଦୁଇଟା କ୍ୟାମ୍ପ ହେଲା। ଦୁଇଟା କ୍ୟାମ୍ପ ଭିତରେ ବହୁତ ଭଲ ଅଛି, ଦର୍ଶକ ବି ଭଲ ରିସିଭ୍ କରିଛନ୍ତି ନାଟକକୁ। ଆଉ ତ ପ୍ରଥମ ଷ୍ଟାର୍ଟିଂ ବାହାରିଛି, ଯେତେ ବଡ଼ ଅନୁଷ୍ଠାନ ହେଲେ ବି ପ୍ରଥମରୁ ତିନି ଚାରିଟା କ୍ୟାମ୍ପରେ କିଛି ଭଲ ମନ୍ଦ ରହିବ କିଛି, ତା ଭିତରେ ବି ଆମେ ଚାଲୁଛୁ, ଠିକ ଅଛି, କିଛି ଅସୁବିଧା ନାହିଁ।
ରାଣୀ ପଣ୍ଡାକୁ ନେଇକି କ'ଣ କହିବେ?
ରାନୀ ମ୍ୟାଡ଼ାମ ତ ନୂଆ ସଂସ୍ଥା କରିଛନ୍ତି, ଭଗବାନଙ୍କ ଦୟାରୁ ସେ କୋଉଠୁ ମାନେ କୋଉଠୁ ଆସି କୋଉଠି ପହଞ୍ଚିଛନ୍ତି, ସେ ହେଉଛି ଭଗବାନଙ୍କର କୃପା। ମୁଁ ଚାହୁଁଛି ଭଗବାନଙ୍କୁ, ଜଗନ୍ନାଥଙ୍କୁ କହୁଛି, ସେ ଆହୁରି ଆଗକୁ ଆଗକୁ ବଢ଼ନ୍ତୁ, ଆଉ ଏମିତି କଳାକାରଙ୍କୁ ଆଉ କିଛି ମାନେ ସମସ୍ତଙ୍କୁ 100 150 ଲୋକଙ୍କୁ ସେ ତାଙ୍କ ପେଟରେ ଦାନା ଦିଅନ୍ତୁ, ଭଗବାନଙ୍କୁ ମୁଁ ଡାକୁଛି ସେତିକି।
ଦୈତାରୀ ପଣ୍ଡା ନନା ଡାକୁନାହାନ୍ତି ନା ନନାଙ୍କ ପାଖକୁ ଯିବେନି ଆଉ ନନାଙ୍କ ପାର୍ଟିରେ ଆସିବେନି ନା ପଚାରି ବୁଝୁଛନ୍ତି ନା ଚରିତ୍ର ବିଷୟରେ କିଛି କହୁଛନ୍ତି, ନନାଙ୍କ ସହିତ କଥା ହଉ?
ହଁ, ପଚାରନ୍ତି ସବୁ ପ୍ରାୟ ସମୟରେ, ଦେହ କେମିତି ଅଛି, ପାର୍ଟି କେମିତି ଚାଲିଛି, ସେଲ୍ କେମିତି ହଉଛି, ଏମିତି ସବୁ ପଚାରନ୍ତି ସବୁବେଳେ ଆଜ୍ଞା।
ଆଜି ବର୍ତ୍ତମାନ ନାଟକରେ ଅଭିନୟ ଆପଣଙ୍କର କ'ଣ ରହିବ?
ଆଜ୍ଞା, ଆଜି ତ ଲେଡି ଗ୍ୟାଙ୍ଗଷ୍ଟାର, ଆଉ ଚରିତ୍ର ଭଲ ଅଛି ଆଜ୍ଞା, ଭଲ ଅଛି। ତାପରେ ମୁଁ କହୁନଥିଲି କମେଡି ଟ୍ରାକ୍ ଚରିତ୍ର ଟିକେ ଅଛି, ଭଲ ଲାଗୁଛି।
ଦୁଇଟି ଡାଇଲଗ ଶୁଣିବା, ଆମ ଦର୍ଶକଙ୍କୁ ମଧ୍ୟ ଶୁଣେଇବେ ଦୁଇଟି ଡାଇଲଗ କ'ଣ?
ଆଜ୍ଞା, ଲେଡି ଗ୍ୟାଙ୍ଗଷ୍ଟାର ଆଜି ନା ଆଜିର ନାଟକର ଡାଇଲଗ, ଏ ଇଏ ବାସୁକି ମାଜାର ଯା ସାଥ ଦିଏ ମଲା ଯାଏ ହାତ ଛାଡ଼େନି ଚନ୍ଦନ। କିଏ ସେ? କିଏ ସେଇଟା ତମ ବିଜନେସରେ ମୁଣ୍ଡ ପୁରଉଛି? ସେ କ'ଣ ଜାଣିନି ମୋ ବାଟରେ ଯେ ଲଫଡ଼ା କରେ ମୁଁ ତାକୁ। ଏଇ ତୁ ନାଗିନୀ ହେଲେ ମୁଁ ହଉଛି ବାସୁକି, ଯେ ସାରା ପୃଥିବୀକି ଟେକିକି ଧରିଛି, ଦରକାର ପଡ଼ିଲେ ତୋର ବି ଟେକିଦେମି।
ଆଉ ନାଟକରେ ଗୋଟେ ଜୀବନ୍ତ କହିଲା ଭଳିଆ ଆପଣଙ୍କ ସ୍ୱର ଯେଉଁ ବି ରହିଛି, ନିଶ୍ଚିତ ରୂପେ ଦର୍ଶକଙ୍କ ମଧ୍ୟ ଡିମାଣ୍ଡ ରହିଛି। ଆଉ ଗୋଟେ ଡାଇଲଗ କ'ଣ ଟିକେ ଶୁଣିବେ?
ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ ନାଟକ ଗୋଟେ ଇଷ୍ଟର୍ଣ୍ଣ ମିଡ଼ିଆରେ ମୁଁ ଯାତ୍ରା କରିଥିଲି। ସେ ନାଟକର ସଂଳାପ ଟିକେ ଟିକେ ମନେ ଅଛି, ନେଗେଟିଭ ଚରିତ୍ରଟା। ହଁ, ମୁଁ ଚଣ୍ଡୀ ଦାସ, ଚଣ୍ଡୀ ପାଠ ଜାଣିନି କି ଚଣ୍ଡୀ ପୂଜା କରିନି। ପିଲାବେଳେ ଗୋଟେ କଳା ବାଛୁରୀ ବେକ ମୋଡ଼ି ମାରି ଦେଇଥିଲି ବୋଲି ଲୋକମାନେ ମତେ କୁହନ୍ତି ଚଣ୍ଡାଳ। କାହା ପାଇଁ କିଛି ନୁହେଁ, ସମସ୍ତଙ୍କ କାଳ ମୁଁ ଚଣ୍ଡାଳ। ଆଜ୍ଞା।
ବହୁତ ଉଚ୍ଚ କୋଟିର। ବାପା, ମୁଁ ଆଉ ଥରେ କଥା କହିବି, ଯାତ୍ରାକୁ ନେଇ ଯେଉଁ ବିବାଦ ଚାଲିଛି ଯାତ୍ରା ମଧ୍ୟରେ, ଏହାକୁ ନେଇ ଆପଣଙ୍କ ମତ ବାସ୍ତବରେ କ'ଣ?
ଯାତ୍ରାକୁ ନେଇ ବିବାଦ ଚାଲିଛି ଆଜ୍ଞା, ଯାତ୍ରାକୁ ସବୁ ପରିବାରର ତ ଆଜ୍ଞା ଯେତେ ମାନେ ଭଲ ଥିଲେ ବି କିଛି ନା କିଛି ଖୁଟ ମୁଟ କିଛି ନା କିଛି ରୁହେ ଆଜ୍ଞା। ଏଇ ଯାତ୍ରା ସଂସ୍ଥା ଗୋଟେ ବିରାଟ ବଡ଼ ପରିବାର ଗୋଟେ, ତା ଭିତରେ ରହୁଛି, ତାପରେ ସମାଧାନ ହେଉଛି, ପୁଣି କେତେବେଳେ ହେଇଯାଉଛି, ଏମିତି ଯେମିତି ପରିବାର ରୁହେ ସେମିତି ହେଉଛି ଆଜ୍ଞା। ଆଉ କିଛି ନାହିଁ, ସେ ଯେମିତି ଫିଲ୍ମ ଲାଇନରେ ଯେମିତି ମଝିରେ ସେମିତି ଡିଷ୍ଟର୍ବାନ୍ସ ହେଇଥିଲା, ପୁଣି ସଲ୍ଭ ହେଇଗଲା, ଏ ଯାତ୍ରା ସଂସ୍ଥା ବି ସେମିତି ହେଉଛି, ପୁଣି କ୍ଲୋଜ୍ ହେଇଯାଉଛି, ପୁଣି କେତେବେଳେ ହବ।
ନାଟ୍ୟ ମଣ୍ଡପରେ ଆପଣ ସେମିତି କିଛି ନାହିଁ, ଏବେ ସବୁ ଠିକ ଠାକ ନାଟ୍ୟ ମଣ୍ଡପରେ?
ଠିକ ଠାକ ଚାଲୁଛି, ଭଗବାନଙ୍କୁ ଡାକୁଛି ଆଗକୁ ବି ଠିକ ଠାକ ଚାଲୁ ଆଜ୍ଞା।
ନାଟ୍ୟ ମଣ୍ଡପକୁ ନେଇକି ଦର୍ଶକଙ୍କୁ କ'ଣ କହିବେ?
ନାଟ୍ୟ ମଣ୍ଡପକୁ ଦର୍ଶକଙ୍କୁ ଏହା କହିବି ଯେ ଆଉ ଯୋଉଠୁ ଗୋଟେ ଛୋଟ ଭଉଣୀ ମୋର ରାନୀ ପଣ୍ଡା, ସେ ବହୁତ ପରିଶ୍ରମ, ବହୁତ ଷ୍ଟ୍ରଗଲ୍ କରିକି ଏତେ ବାଟ ଆସିଛନ୍ତି। ଆଉ ତାପରେ ସେ କିଛି ମାନେ ସମାଜ ସେବା ବି କରୁଛନ୍ତି, ଗରିବ ଦୁଃଖୀଙ୍କର ସାହା ହେଉଛନ୍ତି। ଆଉ ଆପଣମାନଙ୍କର ବି ସେମିତି ବ୍ଲେସ୍ ରହୁ, ଆଉ ଆପଣମାନେ ନାଟ୍ୟମଣ୍ଡପ ଆସନ୍ତୁ, ଯାତ୍ରା ଦେଖିବା ପାଇଁ ଆସନ୍ତୁ ନା, ଆଉ ଆମ ନାଟକକୁ ଦେଖନ୍ତୁ, ଆଉ ତନ୍ମଧ୍ୟରୁ ବି ସେଇଥିରୁ କିଛି ପଇସା ଉପାର୍ଜନ ହେଲେ ବି ସେ ବି ଗରିବ ଲୋକଙ୍କୁ ସେ ବି ସାହାଯ୍ୟ କରୁ, ମୁଁ ଭଗବାନଙ୍କୁ ଡାକୁଛି। ଆଉ ଆମ ନାଟ୍ୟମଣ୍ଡପ ବହୁତ ଭଲରେ ଭଲରେ ଚାଲୁ।
ନିଶ୍ଚିତ ରୂପେ ଶୁଣିଥିଲେ ବାବୁଲି ପଣ୍ଡାଙ୍କର ପ୍ରତିକ୍ରିୟା, ଯାହା ନାଟ୍ୟ ମଣ୍ଡପକୁ ନେଇ ରଖୁଥିଲେ, ଏବଂ ତାଙ୍କ କଥାରୁ ମଧ୍ୟ ଶୁଣୁଥିଲେ ଯେ ନାଟ୍ୟ ମଣ୍ଡପକୁ ସେ ଆସିଛନ୍ତି ଆଉ ତାଙ୍କର ଯେଉଁ ଚରିତ୍ର ପରିବେଷଣ କରୁଛନ୍ତି ଏବଂ ଲୋକଙ୍କର ପସନ୍ଦ ବା ଲୋକଙ୍କର ଯେଉଁ ଭଲ ପାଇବାକୁ ସାଉଁଟୁଛନ୍ତି।
ଏଠି ଅଭିନେତା ବାବୁଲି ପଣ୍ଡାଙ୍କ ପାଖରୁ ତାଙ୍କ ପତ୍ନୀ ତୃପ୍ତିକୁ ଛଡ଼ାଇ ନେଇଛି କରୋନା ମହାମାରୀ। ହେଲେ ଏବେ ଗିରଫଦାରୀ ଭୟରେ ଫେରାର ଥିବା ଶ୍ରୀକ୍ଷେତ୍ର ସାମନ୍ତସିଂହାର ପାଖରୁ ତାଙ୍କ ପତ୍ନୀ ଅଭିନେତ୍ରୀ ସୋନାଲି ପଣ୍ଡାଙ୍କୁ କିଏ ଛଡ଼ାଇ ନେଇଛି, ତାକୁ ନେଇ ଅନେକ ବାଦ ବିବାଦ ହୋଇଛି। ସ୍ୱାମୀ ସ୍ତ୍ରୀଙ୍କ କଳିରେ ଏବେ ପୁରା ଏକୁଟିଆ ହୋଇଯାଇଛି ତାଙ୍କର 12 ବର୍ଷର କୁନି ପୁଅ। ବହୁ ପୂର୍ବରୁ ମାଆର ମମତା ତାକୁ ଦୂରେଇ ଦେଇଥିବା ବେଳେ ଏବେ ମାଆର ମାମଲା ବାପାକୁ ବି ଦୂରେଇ ଦେଇଛି। ଏବେ ପିଲାଟି କରିବ କ'ଣ?
ଗୋଟେ 12 ବର୍ଷର କୁନି ପୁଅ ଜୀବନ ସଂଘର୍ଷର ଦୋଛକିରେ ଠିଆ ହୋଇ ନିଜ ଭାଗ୍ୟ ଓ ଭବିଷ୍ୟତକୁ ଖୋଜୁଛି। ଯେଉଁମାନେ ତାର ସବୁ ପ୍ରଶ୍ନର ଉତ୍ତର ଦେବା କଥା, ସେମାନେ ଏବେ ତାଠାରୁ ଦୂରେଇ ଯାଇଛନ୍ତି। ଗୋଟେ କୁନି ପିଲାଟି ପାଇଁ ତାର ବାପା ମା ହେଉଛନ୍ତି ସବୁକିଛି। ବାପା ନଥିଲେ ମାର ମମତା ତାକୁ ଜୀବନ ଜୀଇଁବା ଶିଖାଇଦିଏ, ଆଉ ଯଦି ମା ନଥାଏ ତାହେଲେ ବାପାର ହାତ ତାକୁ ବଞ୍ଚିବାର ବଳ ଦିଏ। ସମାଜରେ ବାପା ମା ଉଭୟ ବଞ୍ଚି ଥାଉ ଥାଉ ଦୁଇ ଜଣଙ୍କ ସ୍ନେହ ମମତାରୁ ବଞ୍ଚିତ ପିଲାଟିଏ କରିବ ବା କ'ଣ? କାହାକୁ ସେ ନିଜର କରି ଆଗକୁ ବଢ଼ିବ? ହସି ଖେଳି ପାଠ ପଢ଼ିବା ବୟସରେ ବାପା ମାଙ୍କ ବିବାଦ ତା ପାଇଁ ଅଭିଶାପ ନୁହେଁ କି? ହଁ, ଆମେ କହୁଛୁ ସେହି ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଓ ତାଙ୍କ ସ୍ୱାମୀ ଜନ୍ ଓରଫ ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କ ବିବାଦ କଥା। ସ୍ୱାମୀଙ୍କ ନାଁରେ ସୋନାଲି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନାରେ ପୋକ୍ସୋ ଆକ୍ଟରେ ମାମଲା କରିବା ପରେ ଗିରଫଦାରୀ ଭୟରେ ଶ୍ରୀକ୍ଷେତ୍ର ଏବେ ଫେରାର। ଯଦି ଶ୍ରୀକ୍ଷେତ୍ର ଗିରଫ ହୁଅନ୍ତି, ତାହେଲେ ଆଇନ ଅନୁସାରେ ତାଙ୍କୁ ଅତି କମ୍ରେ 4 ମାସ ଜେଲରେ ରହିବାକୁ ପଡ଼ିବ। ଏଭଳି ସ୍ଥିତିରେ ସେମାନଙ୍କର ଏହି କୁନି ପୁଅଟି କରିବ କ'ଣ?
ଜନ୍ ବର୍ତ୍ତମାନ ଯେଉଁ ଦଫା ଲାଗିଛି, ସଙ୍ଗୀନ ଦଫା ପୋକ୍ସୋ ଆକ୍ଟ BNNS 6, ତ ଆଜ୍ଞା ଏଇଟା ଗୋଟେ ସାଧାରଣ ଦଫା ନୁହେଁ। ଏଇଟା ମିନିମମ୍ 4 ମନ୍ଥ ଜେଲ୍ ଭିତରେ, ହାଜତ ଭିତରେ ରହିବାର ଦଫା। ଯିଏ ପଣ୍ଡା ମ୍ୟାଡ଼ାମ୍, ଯିଏ ତାଙ୍କ ପୁଅକୁ ଗେଲ କରୁଥିବାର ଭିଜୁଆଲ୍ ଅଛି, ପୁଅକୁ ଜନ୍ମ କରିଥିବାର ପରିଚୟ ଅଛି, ପୁଅକୁ ଲାଳନ ପାଳନ କରିଥିବାର ପରିଚୟ ଅଛି, ତା ପର ମୁହୂର୍ତ୍ତରେ କିଛି ହୁଏତ ମାନେ ମୋଟା ଅର୍ଥ ହେଉ, କିଛି ପାୱାର ହେଉ, କିଛି ବାହୁବଳୀ ହେଉ, ତେଣୁ ଏହିପରି ଭାବେ ସେ ଡାଇଭର୍ଟ ହେଇଛନ୍ତି, ଯେଉଁଟାକି ବର୍ତ୍ତମାନ ଜନ୍କୁ ମିଛ କେସ୍ରେ ଆରେଷ୍ଟ କରିଦିଆଗଲା ପରେ ତା ପର ମୁହୂର୍ତ୍ତରେ ସେ ପିଲାଟିକୁ ମଧ୍ୟ ହତ୍ୟା କରିଦିଆଯିବ ବୋଲି ଜନ୍ କହିବା କଥା।
ସୋନାଲି ଓ ଶ୍ରୀକ୍ଷେତ୍ର ଦୁହେଁ ଦୁହିଁଙ୍କୁ ଭଲ ପାଇ ବାହା ହୋଇଥିଲେ। ସେମାନଙ୍କ କୋଳକୁ ପୁଅଟି ଆସିବା ପରେ ଆରମ୍ଭ ହୋଇଥିଲା ବିବାଦ। ଛାତିରେ ପଥର ରଖି କୁନି ପୁଅକୁ ଛାଡ଼ି ଚାଲିଗଲେ ସୋନାଲି। ପାଲଟିଗଲେ ଚର୍ଚ୍ଚିତ ଯାତ୍ରା ଅଭିନେତ୍ରୀ। କମେଇଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ଏପଟେ ପତ୍ନୀର ଅନୁପସ୍ଥିତିରେ ପୁଅକୁ ସମ୍ଭାଳିଥିଲେ ଶ୍ରୀକ୍ଷେତ୍ର। ଚୁପ୍ ରହିଥିଲେ ହୁଏତ ଚଳି ଯାଇଥାନ୍ତା, କିନ୍ତୁ ପତ୍ନୀକୁ ପୁଣି ଫେରି ପାଇବା ଆଶାରେ ପ୍ରତିବାଦର ସ୍ୱର ଉଠାଇଥିଲେ ଶ୍ରୀକ୍ଷେତ୍ର, ଯାହାକୁ ନେଇ ଏବେ ସେ ପୋକ୍ସୋ ମାମଲାରେ ଛନ୍ଦି ହୋଇଛନ୍ତି। କିଏ ଠିକ୍ ଆଉ କିଏ ଭୁଲ, ସେ କଥା କୋର୍ଟ ବିଚାର କରିବେ। କିନ୍ତୁ ଏ ସବୁ କଳି ଭିତରେ ବଳି ପଡ଼ିଯାଇଛି ଶ୍ରୀକ୍ଷେତ୍ର ଓ ସୋନାଲିଙ୍କର ସେହି 12 ବର୍ଷର ପୁଅଟି। ଛୋଟବେଳୁ ତାଠାରୁ ଦୂରେଇ ଯାଇଥିବା ମାର ମାମଲା ଏବେ ବାପାକୁ ବି ଦୂରେଇ ଦେଇଛି। ଏତେ କମ୍ ବୟସରୁ ସଂସାରର ଏଭଳି ନିଷ୍ଠୁର ଅନୁଭବକୁ ନେଇ ତାର କୁନି ମନଟି ଏବେ କେବଳ ଆଉଟୁ ପାଉଟୁ ହେଉଛି ସିନା, ହେଲେ ଏ କଥାକୁ କାହାକୁ ସେ କହିପାରୁଛି ନା ସହିପାରୁଛି। ଜନ୍ମ କଲା ବାପା ମା ସମସ୍ତେ ଥାଇ ମଧ୍ୟ ଆଜି ତା ଆଖିର ଲୁହ ପୋଛି ଦେବାକୁ ପାଖରେ କେହି ବି ନାହାନ୍ତି।
ଯାତ୍ରା ମଞ୍ଚରେ ଆଇଟମ୍ ଡ୍ୟାନ୍ସର ଅଭିନେତ୍ରୀ, ଆଉ ଏବେ ପାଲଟି ଯାଇଛନ୍ତି ଯାତ୍ରା ନାଟ୍ୟ ମଣ୍ଡପର ପ୍ରଯୋଜକ। ତେବେ ସେ ନିଜ ଅତୀତକୁ ଭୁଲି ନାହାନ୍ତି। ଆର୍ଥିକ ଅନଟନର ଦୁଃଖକୁ ଅତି ପାଖରୁ ଦେଖିଥିବା ରାନୀ ପଣ୍ଡାଙ୍କ ସହ କଥା ହୋଇଥିଲେ ନ୍ୟୁଜ୍ 7 ପ୍ରତିନିଧି ସୋନେଲ ନାୟକ।
କେତେବେଳେ ସୁଇଟ୍ ତ କେତେବେଳେ ହଟ୍, ଆଉ କେତେବେଳେ ରାଉଡି ତ କେତେବେଳେ ସଫ୍ଟ। ସେ ଆଉ କେହି ନୁହନ୍ତି, ଜଲିଉଡ଼ ଇଣ୍ଡଷ୍ଟ୍ରିର ଅଲୱେଜ୍ କଣ୍ଟ୍ରୋଭର୍ସି କୁଇନ୍ ରାଣୀ ପଣ୍ଡା ଆମ ସହିତ ଅଛନ୍ତି। ଆଉ ତାଙ୍କ ନାଟ୍ୟ ମଣ୍ଡପ ବିଷୟରେ ଆମେ ଆଜି ଆଲୋଚନା କରିବା କିଛି ମୁହୂର୍ତ୍ତ ପାଇଁକି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 7କୁ।
50 ଟଙ୍କାରେ ମୁଁ ଆଜ୍ଞା ନାଚୁଥିଲି। ଆଜି ଏତେ ବଡ଼ ଅନୁଷ୍ଠାନ, 5 କୋଟି ଟଙ୍କାର ଅନୁଷ୍ଠାନ କରିବାର ମୁଁ ଦୁଃସାହସ କରିଛି। ପାଖରେ 5 ଟଙ୍କା ବି ନଥିଲା, ତଥାପି ବି ଚେଷ୍ଟା ପ୍ରଚେଷ୍ଟା, ସଂଘର୍ଷ, ଘାତ ପ୍ରତିଘାତ ସବୁକୁ ବାଦ ଦେଇ ଆଗେଇ ଆସିଛି। ସ୍ୱପ୍ନରେ କେବେ ବି ଭାବିନଥିଲି ଯେ ମୁଁ ଗୋଟେ ଗାଁରୁ ଆସି ଗୋଟେ ରାଣୀ ପଣ୍ଡାର ପରିଚୟ ପାଇ ଏବଂ ଯାତ୍ରା ପାର୍ଟିରେ 5000 ଟଙ୍କାରେ ନାଚୁଥିବା ଯେ ନାଚବାଲି ଆଜି 5 କୋଟି ଟଙ୍କାର ଅନୁଷ୍ଠାନଟିଏ କରିବ ଏବଂ 200 ପରିବାରକୁ ପୋଷିବାର ସେଇ ଇଚ୍ଛା ପ୍ରକାଶ କରିବ, କେବେ ମୋ ସ୍ୱପ୍ନରେ ନଥିଲା। ଏବେ ବି ମୁଁ ଫିଲ୍ କରିପାରୁନି ଯେ ଆଜି ଏ ଅନୁଷ୍ଠାନ, ଏ ଟେଣ୍ଟ ଆଜି ମୋର, ମୁଁ ମାଲିକାଣୀ ବୋଲି କେବେ ବି ଭାବିନି। ମାଲିକ କେବଳ ଉପରେ ଜଗତର ନାଥ ଜଗନ୍ନାଥ, 33 କୋଟି ଦେବାଦେବୀ ଏବଂ ଓଡ଼ିଶାର ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି, ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଆନ୍ତି ଏବଂ ଜାଣିଛନ୍ତି ରାଣୀ ପଣ୍ଡା ମଣିଷ କ'ଣ, ସେମାନଙ୍କୁ ବହୁତ ଧନ୍ୟବାଦ। ସେମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ମୋ ପ୍ରତି ରହିଥାଉ।
ଏତେ ସାହସ, ଏତେ ସାହସ କେମିତି ଆସିଲା? 50 ଟଙ୍କାରୁ 5 କୋଟି ଟଙ୍କାର ଆପଣ ଏମିତି କରିଦେଲେ। ଅନେକ କଳାକାରକୁ ମଧ୍ୟ ଆପଣ ରାହା ଦେଖେଇଛନ୍ତି। ଏତେ ସାହସ କେମିତି ଆସିଲା?
ମୁଁ ତ କେବେ ସାହସ କରେନି, ମୁଁ ଦୁଃସାହସ ହିଁ କରେ। ଜୀବନରେ ସବୁବେଳେ ଦୁଃସାହସ ହିଁ କରେ। ତେଣୁ ଯାହା ପ୍ରଭୁଙ୍କ ଇଚ୍ଛା।
ଆମେ ଦେଖିଲୁ ଆପଣ ଯେତେବେଳେ ଶୋ ଆରମ୍ଭ ହେଲା ଆପଣ କାନ୍ଦୁଥିଲେ। ହଠାତ୍ ଏ ଲୁହ, ବିଭୁ କିଶୋର ଭାଇ ଗୀତ ଗାଉଥିଲେ, ତ ସେଇ ଗୀତ ଭିତରେ ଆପଣ କାନ୍ଦୁଥିଲେ, କ'ଣ ଫିଲ୍ କଲେ?
ନିହାତି ଭାବରେ ନୂଆ ଅନୁଷ୍ଠାନ, ଏପର୍ଯ୍ୟନ୍ତ ମୁଁ ସଠିକ୍ ଭାବରେ ସବୁକିଛି ଠିକ୍ଠାକ୍ କରିନି। ଓଡ଼ିଶାବାସୀଙ୍କର ଯେଉଁ ସପୋର୍ଟ, 33 କୋଟି ଦେବାଦେବୀ ସବୁ ଦର୍ଶକଙ୍କ ହୃଦୟରେ ବସି ଆଜି ହାଉସଫୁଲ୍, 2 ଦିନ ଧରି ହାଉସଫୁଲ୍। ଆସନ୍ତାକାଲି ବି ମୋର ଲେଡ଼ି ଗ୍ୟାଙ୍ଗଷ୍ଟର ଡବଲ୍ ଶୋ ହେବାକୁ ଯାଉଛି। ବହୁତ ଖୁସି ଏବଂ କେତେ ଜନ୍ମର ପୁଣ୍ୟ ଫଳ, କର୍ମଫଳ ଆଜି ଭଗବାନ ମୋତେ ଦେଉଛନ୍ତି। ମୋତେ ଏବେ ଫିଲ୍ ହେଉଛି ପ୍ରେମର ବିଚ୍ଛେଦ ହେବା ପରେ ସକ୍ସେସ୍ ଲାଇଫ୍ରେ, ତଥାପି 100ରୁ 100 ସକ୍ସେସ୍ ପାଇନାହିଁ। ପାଇବି ସେଦିନ ଯେଉଁଦିନ ବର୍ଷ ସାରା ମୁଣ୍ଡି ମାରିବି ଏବଂ ମୋର ଯେଉଁ ଜାଗା ବାଡ଼ି ବନ୍ଧା ପକେଇ, ସୁନା ଗହଣା ବନ୍ଧା ପକେଇ, ଧାର ଉଧାର କରଜ ଦାମ କରି ଯାହା ମୁଁ ଅନୁଷ୍ଠାନ କରିଛି ତାକୁ ସୁଝିବି ଏବଂ ସବୁ କଳାକାରଙ୍କର ପେଟ ପ୍ରତିପୋଷଣ କରିବି, ସମସ୍ତଙ୍କର ସବୁ ଫୁଲଫିଲ୍ କରିବି। ତାପରେ ଜାଣିବି ଯେ ନାଇଁ, ମୁଁ ଗୋଟେ ଗଡ଼ ଜିତିଗଲି।
ଆପଣ ସଂଘର୍ଷ କରୁଛନ୍ତି, ଅନେକ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସମାଜସେବା କରୁଛନ୍ତି ଏବଂ କଳାକାର ମଧ୍ୟ ଅଛନ୍ତି, ନାଚୁଛନ୍ତି, ଅନ୍ୟମାନଙ୍କୁ ବି ନାଚିବାକୁ ସୁଯୋଗ ଦେଉଛନ୍ତି। ଆଗକୁ କ'ଣ ଚିନ୍ତା କରିଛନ୍ତି? ରାଜନୀତିକୁ ଆସିବେ ନା କେବଳ ସମାଜସେବା କରିବେ ନା କେବଳ କଳାକାର ସୃଷ୍ଟି କରିବେ?
ସମାଜସେବା କାର୍ଯ୍ୟକ୍ରମ ସାରା ଜୀବନ ପାଇଁ ଜାରି ରହିଲା। ଭାବିଥିଲି ପ୍ରେମର ବିଚ୍ଛେଦ ପରେ ଓଡ଼ିଶା ଛାଡ଼ିକି ଚାଲିଯିବି, କିନ୍ତୁ ଭଗବାନ ମୋତେ ଏମିତି ମୋଡ଼ରେ ଠିଆ କରାଇଦେଲେ ଯେ ବର୍ତ୍ତମାନ ଓଡ଼ିଶା ଛାଡ଼ି ଯିବାର ଆଉ କୌଣସି ରାସ୍ତା ନାହିଁ, ଆଉ ଯାଇ ବି ହେବନି। ଏ ଯେଉଁ ସଂସ୍ଥାଟି କଲି, 200 ପରିବାରଙ୍କୁ ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ବଞ୍ଚେଇବି ବୋଲି ପ୍ରତିଶ୍ରୁତି ନେଲି ଏବଂ ଯାହା ପୁଞ୍ଜି ବର୍ଷ ଶେଷରେ ମିଳିବ ଲାଭ, ସେଥିରୁ 60% ମୁଁ ଓଡ଼ିଶାର ଗରିବ ଲୋକଙ୍କୁ ଡୋନେଟ୍ କରିବି, ଯେଉଁମାନେ ପ୍ରକୃତରେ ପାଇବାର ହକଦାର, ଯେଉଁମାନେ ପ୍ରକୃତ ନିଡି ଲୋକ, ସେଇମାନଙ୍କୁ ହିଁ ମୁଁ ସାହାଯ୍ୟ ସହଯୋଗ କରିବି। ଝିଅ ବାହାଘର କରିବି, ପୁଅ ବ୍ରତଘର କରିବି, ଏଇଆ କରିକି ଦିନ ଯିବ। ଏବଂ ଇଚ୍ଛାଟିଏ ପ୍ରକାଶ କରିଛି ଯେ ଗୋଟେ ଛୋଟିଆ ଜାଗାଟେ କିଣି ବୃଦ୍ଧାଶ୍ରମ କରି କିଛି ଗରିବ ବୁଢ଼ା ବୁଢ଼ୀ, କିଛି ଅନାଥ ଛୁଆମାନଙ୍କୁ ପାଖରେ ରଖି ପାଳିବି, ଏତିକି ଇଚ୍ଛା।
ପ୍ରେମରେ ଧୋକା ଖାଇଲେ ମଣିଷକୁ ବହୁତ କଷ୍ଟ ହୁଏ, ସେଇ ସମୟରେ ଏକା ଥାଆନ୍ତି। ଭଗବାନ
ଆଗରୁ ବି କଷ୍ଟ ପାଇଛି, ଏବେ ବି ପାଉଛି, ଭବିଷ୍ୟତରେ ବି ପାଇବି। ତଥାପି ବି ଭଗବାନଙ୍କର ଯେଉଁ ମୋ ପ୍ରତି ଦୟା, କ୍ଷମା, ପ୍ରେମ, ଶ୍ରଦ୍ଧା ଏସବୁ ଯାହା ରହିଛି, ସେଥିପାଇଁ ମୁଁ ଚିରଋଣୀ ପ୍ରଭୁଙ୍କ ପାଖରେ ଏବଂ 33 କୋଟି ଦେବାଦେବୀଙ୍କ ପାଖରେ, 4.5 କୋଟି ଓଡ଼ିଆଙ୍କ ଆଗରେ ଏବଂ ମୋର ଯେଉଁ କଳାକାର ଭାଇ ଭଉଣୀମାନେ, ଟିମ୍ ଟେକ୍ନିସିଆନ୍ ମାନେ ମୋ ସାଙ୍ଗରେ କାମ କରୁଛନ୍ତି, ସମସ୍ତେ ବହୁତ କୋଅପରେଟିଭ୍, ସମସ୍ତେ ମୋ କଥା ରିସିଭ୍ କରୁଛନ୍ତି, ମୋତେ ମାନୁଛନ୍ତି, ସମ୍ମାନ ଦେଉଛନ୍ତି, ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି। ବହୁତ କିଛି ମୁଁ କେବେ ଭାବିନଥିଲି ଯେ ମୋତେ ଏତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଗୋଟେ ମାଲିକ ହିସାବରେ ମିଳିବ ବୋଲି।
ଆଜ୍ଞା, କଷ୍ଟ ପାଉଥିବା ଲୋକର ହୃଦୟ ସବୁବେଳେ ସଫା ଥାଏ, କ୍ଲିଅର ଥାଏ, ତାକୁ ସମସ୍ତେ କଷ୍ଟ ଦିଅନ୍ତି। କିନ୍ତୁ ଆପଣ ଭାବୁଛନ୍ତି କି ଆପଣଙ୍କ ହୃଦୟକୁ ଆହୁରି ଲୋକ ଚିହ୍ନିବା ବାକି ରହିଛି?
ବାକି ରହିଯାଇଛି, ବାକି ରହିଛି। ବହୁତ ଗୁଡ଼ିଏ ଲୋକ ଏବେ ବି ରାଣୀ ପଣ୍ଡାକୁ ବୁଝି ନାହାନ୍ତି, ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ମୁଁ ଯାହାର ହାତ ଧରି ସାରା ଜୀବନ ବାଟ ଚାଲିବି ବୋଲି ଭାବିଥିଲି ଯେ ଦୁନିଆରେ କେହି ନଥିଲେ, ସିଏ ମୋ ପାଖରେ ଅଛି। ସିଏ ବି ରାଣୀ ପଣ୍ଡାକୁ ବୁଝିପାରିଲାନି, ଶସ୍ତା ଝିଅକୁ ବାହା ହେଇକି ମୋ ଲାଇଫଟାକୁ ବର୍ବାଦ କରିକି ଚାଲିଗଲା। ହଉ, ଭଗବାନ ଅଛନ୍ତି ଉପରେ, ସବୁ ବିଚାର କରିବେ।
ଅନୁଷ୍ଠାନ ପାଇଁ ଶେଷ ଥର ଆପଣ କ'ଣ କହିବେ ସବୁ ଦର୍ଶକକୁ, ଆପଣଙ୍କୁ ଭଲ ପାଉଥିବା ଲୋକ?
ଦର୍ଶକଙ୍କୁ କହିବା ପାଇଁ ମୋ ପାଖରେ କିଛି ଭାଷା ନାହିଁ, ମୁଁ ସ୍ପିଚଲେସ୍। ଦର୍ଶକ ଯଦି ପ୍ରକୃତରେ ରାଣୀ ପଣ୍ଡା ଭଲ ପାଉଥିବେ, ତାହେଲେ ରାଣୀ ପଣ୍ଡାର ହୃଦୟର କଥା ବୁଝିପାରିବେ ନିହାତି।
ଆପଣ ଶୁଣୁଥିଲେ ଛୋଟ ଚୁମ୍ବକରେ କେତେ ବଡ଼ ଷ୍ଟ୍ରଗଲର କାହାଣୀ, ଆଉ 33 କୋଟି ଦେବାଦେବୀ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଆଶୀର୍ବାଦ ଭିକ୍ଷା କରିଛନ୍ତି ଆଗକୁ ଯିବା ପାଇଁକି, ସଂଘର୍ଷ ଜାରି ରଖିବା ପାଇଁକି। ଆମେ ଆଶା କରିବୁ ଯେ ସଂଘର୍ଷ ତାଙ୍କର ଜାରି ରହୁ।
ନିଜେ ଯେଉଁଠି କଳାକାର ଥିଲେ ସେଇଠି ଅନେକ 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 କଳାକାର ସୃଷ୍ଟି ହୁଅନ୍ତୁ, ଇଏ ରହୁଛି ରାଣୀ ପଣ୍ଡାଙ୍କର ଆଶା। ଆଉ ଆମେ ମଧ୍ୟ ତାଙ୍କ ଆଶା ଉପରେ ଆହୁରି ଆଶା ଦୃଢ଼ ବ୍ୟକ୍ତ କରୁଛୁ।
ଏବେ ସାରା ରାଜ୍ୟରେ ବିକ୍ଷିପ୍ତ ବର୍ଷା ଭଳି ଯାତ୍ରା ପାର୍ଟିଗୁଡ଼ିକୁ ମଧ୍ୟ ବିକ୍ଷିପ୍ତ ହୋଇ ବିଭିନ୍ନ ସ୍ଥାନରେ କ୍ୟାମ୍ପ ପକାଇଛନ୍ତି। ହେଲେ ଆଗକୁ ଆସୁଛି ଗଣେଶ ପୂଜା। ଏମିତିରେ ଜଟଣୀରେ ଜମିବ ଯାତ୍ରା ଯୁଦ୍ଧ। ଗୋଟିଏ ଜାଗାରେ ନିଜର ଦମ୍ ଦେଖାଇବେ ପ୍ରାୟ 21ଟି ଯାତ୍ରା ପାର୍ଟି। ସାମ୍ନାକୁ ଆସିବ ଜଲିଉଡ଼ର ଅନେକ ରୋଚକ କାହାଣୀ। ଯାତ୍ରା ଖବରକୁ ଏଇଠି ରଖୁଛୁ। ନମସ୍କାର।